ମଥାରୁ ଲିଭି ଯାଇଛି ନାଲି ସିନ୍ଦୁର। ସବୁଦିନ ପାଇଁ ଆରପାରିକୁ ଚାଲି ଯାଇଛନ୍ତି ପ୍ରାଣର ପ୍ରିୟ ମଣିଷ। ବେକରେ ବରଣମାଳା ଦେଇ ଯିଏ ଦିନେ ଲାଲଟୁକଟୁକ ସାଧ ବୋହୂ କରି ସାତ ଜନ୍ମର ସାଥୀ ହେବ ବୋଲି ଆଣିଥିଲା, ସେ ଆଜି ନୀରବ ସ୍ତବ୍ଧ ପାଲଟି ଯାଇଛି। ଧର୍ମପତ୍ନୀଙ୍କ ବିକଳ କାନ୍ଧରେ ଭିଜୁଛି ସଭିଙ୍କ ଆଖି ଲୁହ। "ମୋତେ ଛାଡ଼, ମୁଁ ବି ମୋ ସ୍ୱାମୀଙ୍କ ସାଥିରେ ଯିବି", ଏମିତି କିଛି କହି ବୁକୁଫଟା ଦେଉଛନ୍ତି ପିଣ୍ଟୁ ନନ୍ଦଙ୍କ ଧର୍ମପତ୍ନୀ। ରାଜ୍ୟରେ ଏମିତି ଏକ କଳାକାରଙ୍କୁ ହରାଇ ଆଜି ସମସ୍ତେ ସ୍ତବ୍ଧ। କଳାକାରଙ୍କ ଠାରୁ ଆରମ୍ଭ କରି ସମ୍ପର୍କୀୟମାନଙ୍କ ପର୍ଯ୍ୟନ୍ତ ସଭିଙ୍କ ଆଖିରେ ଅସରନ୍ତି ଲୁହ। ଏଭଳି ସ୍ଥିତିରେ ହାତ ଧରି ବାଟ ଚାଲୁଥିବା ଧର୍ମପତ୍ନୀଙ୍କର ଅବସ୍ଥା କ'ଣ ହେଉଥିବ, ତାକୁ କହିବା ଭାରି କଷ୍ଟ। ତାକୁ ଖାଲି ଅନୁଭବ କରିହେବ ସିନା, କିନ୍ତୁ ଭାଷାରେ କହିବା ଅସମ୍ଭବ। ଅନ୍ତ୍ୟେଷ୍ଟିଠାରୁ ଆରମ୍ଭ କରି କ୍ରିୟା କର୍ମଭୂମି ଯାଏ ପଛେ ପଛେ ଧାଇଁ ଯାଆନ୍ତି ପତ୍ନୀ। ଆଉ କହୁଛନ୍ତି, ମୁଁ କାହିଁକି ତାଙ୍କ ଉପରେ ଅଭିମାନ କରି ଚାଲିଗଲି? ମୋ ସ୍ୱାମୀଙ୍କୁ ମୁଁ ବଞ୍ଚିବା ଅବସ୍ଥାରେ ଦେଖିପାରିଲିନି। ମୋ ସାନ ପୁଅକୁ ତାଙ୍କଠାରୁ ଦୂରେଇ ନେଇଥିଲି। କେମିତି ବଞ୍ଚିବେ, କେମିତି ସେ ଛାଡ଼ି ଦେଇଥିବା ସଂସାରକୁ ଚଳାଇବେ, ଏଇ କଥା ଭାବି ଭାବି ବାହୁନି ବାହୁନି ହୋଇ କାନ୍ଦୁଛନ୍ତି ପିଣ୍ଟୁ ନନ୍ଦଙ୍କ ପତ୍ନୀ। କଳାକାରଙ୍କ ଠାରୁ ଆରମ୍ଭ କରି ଯିଏ ଯେତେ ବୁଝେଇଲେ ବି ମନ କ'ଣ ବୁଝୁଛି? ତାଙ୍କ ପାଇଁ ସମସ୍ତଙ୍କ ଆଖିରେ ଲୁହ। ଭୁବନେଶ୍ୱରରୁ ପୁରୀ ଯାଏଁ ଥାଟ ମାରିଛନ୍ତି ଲୋକେ, କାରଣ ନିଜର ପ୍ରିୟ କଳାକାରଙ୍କୁ ଟିକେ ଶେଷ ଦର୍ଶନ ପାଇଁ। ଏଠି କିଏ ବା କାହାକୁ ବୁଝାଇବ? ସତରେ ଏମିତି ଏକ କଳାକାରଙ୍କୁ ହରାଇ ଆଜି ଓଡ଼ିଆ ସିନେ ଜଗତର ଶୋକର ଛାୟା ଖେଳିଯାଇଛି। Bureau report, K1 News.